ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, କର୍ମୀ ନେତାମାନେ ସେତିକି ଦଳବଦଳ କରୁଥିବା ଦେଖିବାକୁ ମିଳିଛି। କୋମନା ବ୍ଲକ ମୁଣ୍ଡାପଲା ଗାଁରେ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି 40ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଜେପିରେ ମିଶିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ତୁଲସ ପଟେଲ ଯୋଗ ଦେଇଥିଲେ। ପାକିସ୍ତାନର ମୁଷ୍ଟିଯୋଦ୍ଧା ମହମ୍ମଦ ରସିଦଙ୍କ ରେକର୍ଡ ଭାଙ୍ଗି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଜାଗା ରଖିଲେ ନୂଆପଡ଼ାର ସଚିନ ବେହେରା। ମହମ୍ମଦ ରସିଦ ଆଗରୁ 3 ମିନିଟରେ 178 ଥର ନି ଷ୍ଟ୍ରାଇକ୍ କରି ରେକର୍ଡ ରଖିଥିବା ବେଳେ ବର୍ତ୍ତମାନ ସଚିନ 204 ଥର ଷ୍ଟ୍ରାଇକ୍ କରିଛନ୍ତି। ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ସଚିନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଅଫଲାଇନ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ ପରୀକ୍ଷା ବନ୍ଦ କରିବା ଦାବିରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କୋମନା ବ୍ଲକ ବେଲଗାଁରେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ଶଙ୍ଖ ଘଣ୍ଟ ତାଳେ ତାଳେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କଲେ ଗ୍ରାମବାସୀ।
ଚାଲିଛି ବିବାହ ଋତୁ। କାରିଗରଙ୍କ ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛି ମୃଣ୍ମୟୀ ପ୍ରତିମା। ଦେଖିବା କୋମନା ବ୍ଲକ ଗରିଆନୀରୁ ସ୍ୱତନ୍ତ୍ର ରିପୋର୍ଟ।